ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ସୋୟାବିନ ବଡ଼ିରେ ଫୁଲକୋବି ଦେଇ ଗୋଟେ ବଢ଼ିଆ ରେସିପିଟେ ତିଆରି କରିକି ଦେଖେଇବାକୁ ଯାଉଛି। ମୁଁ ୟାକୁ ଥରେ କ'ଣ, 2ରୁ 3 ଥର ଟ୍ରାଏ କରିସାରିଲିଣି। ଏଇଟା ଯେତେ ଖାଇଲେ ବି ଆହୁରି ଖାଇବାକୁ ଇଚ୍ଛା ହୁଏ। ଗରମ ଗରମ ରୁଟି, ପରଟା କିମ୍ବା ଭାତ ସବୁଥିରେ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଆଉ ଡେରି ନ କରିକି ଜଲ୍ଦି ସେ ଆମେ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେଉଛି ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ଫୁଲକୋବି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇ ୟାକୁ ଏବେ ମୁଁ ପୁରା ସିଝିଲା ପର୍ଯ୍ୟନ୍ତ ଲାଲ କରିକି ଭାଜିଦେବି। ଦର୍ଶକ ବନ୍ଧୁ, ଆଜିର ଏହି ସୋୟାବିନ୍ ଫୁଲକୋବି ଆଳୁର କଷାକୁ ଆପଣମାନେ ପୁରା ଦେଖନ୍ତୁ, ବହୁତ ବଢ଼ିଆ ରେସିପିଟା। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କିଛି ସମୟ ଗଲା ପରେ ଏବେ ଦେଖନ୍ତୁ, ଆମର ଫୁଲକୋବି ପୁରା ବଢ଼ିଆ ଭାବରେ ସିଝି ଆସିଲାଣି ଆଉ ଭାଜି ବି ହେଇଗଲାଣି। ମୁଁ ୟାକୁ ଏବେ କଡ଼େଇରୁ କାଢ଼ି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେଉଛି। ୟା ପରେ କଡ଼େଇରେ ମୁଁ ଏବେ ଦେଇଦେଉଛି ଖାଲି ଗୋଟେ ଚାମଚ ସୋରିଷ ତେଲ। ତେଲ ଗରମ ହେଇ ଆସିଲା ପରେ ପକେଇଲି ସେଥିରେ ଖଣ୍ଡେ ଡାଲଚିନି, ଅଳ୍ପ ପାନମହୁରି, ତା ସହିତ ଜିରା। ଫୁଟି ଆସିଲା ପରେ ଆମେ ସେଥିରେ ପକେଇବା ଗୋଟେ ଶୁଖିଲା ଲଙ୍କା ଆଉ କଟା ହୋଇଥିବା ପିଆଜ। କିଛି ଭୃସଙ୍ଗ ପତ୍ର ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ଟେଷ୍ଟ ବି ବଢ଼ିଆ ଆସେ। ତ ଟିକେ ୟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିଦେବା। ତାପରେ ସେଥିରେ ପକାଇବା ଗୋଟେ କଟା ହୋଇଥିବା ଟମାଟୋ ଆଉ ଗୋଟେ ଚାମଚ ଅଦା ରସୁଣ କଞ୍ଚା ଲଙ୍କା ଛେଚା। ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା ଥାଏ, ସେଇଟା ଗଲା ପର୍ଯ୍ୟନ୍ତ ୟାକୁ ଆମେ ଟିକେ ଭାଜିଦେବା। ତାପରେ ସେଥିରେ ପକାଇବା ସବୁ ମସଲା ଗୁଣ୍ଡ, ଯେଉଁଥିରେ କି ରହିଛି ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଦୁଇ ମୁଠା କଟା ହୋଇଥିବା ପିଆଜ ସାଇଁ ଦେଇଦେଉଛି, ବହୁତ ବଢ଼ିଆ ଲାଗିଥାଏ। ଆଉ ତା ସହିତ କିଛି ଭୃସଙ୍ଗ ପତ୍ର। ବାସ୍, ଏତିକି ଦେଇକି ୟାକୁ ଆମେ ପ୍ରଥମେ ଭଲସେ ମିଶାଇ ଦେବା। ତାପରେ ଏଥିରେ ପକାଇବା ଅଳ୍ପ ପାଣି। ମସଲା ଯେମିତି କଡ଼େଇରେ ନ ଲାଗି ଭଲସେ କଷି ହେବ, ସେଇଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ଦେଇଦେଲି। ପାଣି ଦେଇସାରିଲା ପରେ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ କରିଦେଇ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲସେ କଷିଦେବା। ବେଶୀ କିଛି ତେଲ ମସଲା ଦେଇକି ମୁଁ ୟାକୁ ବନଉନି। ଘରେ ଯେମିତି ନର୍ମାଲି ରୋଷେଇ ପାଇଁ ଯେଉଁ ସବୁ ମସଲା ଗୁଣ୍ଡ ୟୁଜ୍ ହୁଏ, ସେସବୁ ଦେଇକି ମୁଁ ୟାକୁ ବନଉଛି। ଥରେ ଦେଖନ୍ତୁ, ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ ତିଆରି କରିବା ପୁରା ସହଜ। ତ ମସଲା କଷି ହେଇ ଆସିଲା ପରେ ମୁଁ ଏଥିରେ ଦେଇଦେଲି ସିଝା ହୋଇଥିବା ଆଳୁ। ଆଳୁ ଦେଇସାରି ମୁଁ ୟାକୁ ଆଉ ଖାଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଶାଇ ଦେଇ ରାନ୍ଧିଦେବି। ଫୁଲକୋବିକୁ ତ ଆମେ ଭାଜିଥିଲେ ତେଲରେ, ସେଇଥିପାଇଁ ଆଳୁକୁ ମଧ୍ୟ ଟିକେ ମୁଁ ମସଲା ସହିତ କଷି ଦେଉଛି। ବର୍ତ୍ତମାନ ମୁଁ ଏଥିରେ ଦେଇଦେଉଛି ଭଜା ହୋଇଥିବା ଫୁଲକୋବି, ତା ସହିତ ସୋୟାବିନ ବଡ଼ି। ସୋୟାବିନ ବଡ଼ିକୁ ମୁଁ ପ୍ରେସର କୁକରରେ ଦେଇକି ତାକୁ ପୁରା ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ଦେଇଥିଲି। ଗରମ ପାଣି ଦେଇ ସୋୟାବିନକୁ ରଖିବା ଅପେକ୍ଷା ପ୍ରେସର କୁକରରେ ଅଳ୍ପ ପାଣି ଆଉ ଲୁଣ ଦେଇକି ତାକୁ ସିଝେଇ ଦେବେ, ଦେଖିବେ ସୋୟାବିନ ବଡ଼ି ଆମର ପୁରା ନରମ ହେଇକି ସିଝିଯିବ। ମିଶାଇ ଦେଲା ପରେ ଏଥିରେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ବର୍ତ୍ତମାନ ୟାକୁ ଆମେ ଭଲସେ କଷିବା। ଏଇ ରେସିପିରେ ମେନ୍ ହେଉଛି ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଆମକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ୟାକୁ କଷିବାକୁ ପଡ଼ିଥାଏ। ତାପରେ ଯାଇ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ୟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବା। ତ ମୁଁ ଏଥିରେ 2 କପ୍ ପାଣି ଦେଇକି ଗ୍ରେଭି ପାଇଁ କିଛି ସମୟ ଫୁଟିବାକୁ ଛାଡ଼ିଦେଲି। 5 ମିନିଟ୍ ଗଲା ପରେ ମୁଁ ଏବେ ୟାର ଢାଙ୍କୁଣୀ କାଢ଼ି ଦେଉଛି ଆଉ ସେଥିରେ ଦେଇଦେଉଛି ଏବେ ଅଳ୍ପ କସ୍ତୁରୀ ମେଥି, ତା ସହିତ କଞ୍ଚା ଲଙ୍କା ଆଉ ଗରମ ମସଲା ଗୁଣ୍ଡ। ଭଲସେ ମିଶାଇ ଦେଉଛି। ଗରମ ମସଲା ଗୁଣ୍ଡ, କଞ୍ଚା ଲଙ୍କା ଯେହେତୁ ଆମେ ଏଥିରେ ଦେଇଛେ, ସେଇଥିପାଇଁ ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ରାନ୍ଧିବି। ଖାଇବାକୁ ବହୁତ ଭଲ ଲାଗିଥାଏ। ଯେତେ ଥର ବି ମୁଁ ୟାକୁ ଘରେ ବନେଇଛି, ସମସ୍ତେ ଖୁସିରେ ଖାଇଛନ୍ତି। ଘରେ ଥରେ ଆପଣମାନେ ଏମିତି ସୋୟାବିନ ବଡ଼ି ଦେଇ ଫୁଲକୋବି ଆଳୁର କଷା ତିଆରି କରନ୍ତୁ, ଘର ତ ବାସ୍ନାରେ ମହକିଯିବ। ତା ଛଡ଼ା ଥରେ ଖାଇଲେ ଆପଣମାନେ ୟାକୁ ଆଉ ଥରେ ନିହାତି ବନେଇବେ। ତ ଏବେ ଆମର ସୋୟାବିନ ବଡ଼ି ଦିଆ ଏହି ଫୁଲକୋବି ଆଳୁ କଷା ପୁରାପୁରି ତିଆରି ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେଇକି ଶେଷରେ ମୁଁ କିଛି କଟା ହେଇଥିବା ଧନିଆ ପତ୍ର ପକେଇଦେଲି। ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ସୋୟାବିନ ବଡ଼ି ଫୁଲକୋବିର ଏହି ରେସିପିକୁ ନିହାତି ଟ୍ରାଏ କରନ୍ତୁ, ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ଖାଇସାରିଲା ପରେ ୟାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି ଥରେ ଆଉ ଗୋଟେ ବଢ଼ିଆ ରେସିପିଟି ମୁଁ ଆପଣମାନଙ୍କୁ ମୋର ନେକ୍ସଟ ଭିଡ଼ିଓରେ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।